ମୁଁ କେବେ ବିରତି ନେଇନି। ମୋର ଏବେ ବି 5-6ଟି ପିକ୍ଚର, ପରୀ ହଉ, ଆଶିକ ଦିୱାନା ହଉ, ଚକ୍ରାନ୍ତ ହଉ, ଏବେ ପ୍ରତ୍ୟେକ ମାସରେ ମୋର 2ଟି 3ଟି ପିକ୍ଚରର ସୁଟିଂ ଚାଲିଛି। ଆଗକୁ ଚାରିଧାମ ଫିଲ୍ମରେ ମଧ୍ୟ ମୁଁ ଅଭିନୟ କରୁଛି। ତେଣୁକରି ମୁଁ କେବେ ଅନବରତ 50 ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଛି, ଗୋଟିଏ ମାସ ବି ମୁଁ କେବେ ଏଥିରୁ ବିରତ ନେଇନି। ଯେଉଁମାନେ ସାଥୀ କଳାକାର ଆଜି ବିଜୟ ବାବୁ ହୁଅନ୍ତୁ, ଉତ୍ତମ ବାବୁ ହୁଅନ୍ତୁ, ଅଜିତ ଦାସ, ମିହିର ଦାସ, ହର ପଟ୍ଟନାୟକ, ମୀନକେତନ, ରାଇମୋହନ, ଦେବୁଦା, ସେମାନେ, ଅନିତା ଦାସ, ରୁନୁ, ସମସ୍ତେ ସେମାନଙ୍କ ସହିତ ଅଭିନୟ କରିଛି। ସେମାନେ ସବୁବେଳେ ସ୍ମୃତି ଭିତରେ ଥାଆନ୍ତି। ଚଳଚ୍ଚିତ୍ର କଥା କହିଲେ ସେଇମାନଙ୍କ କଥା ମନେ ପଡ଼େ। ଏଇଟା ତ ବହୁତ ଖୁସିର କଥା, ସମସ୍ତଙ୍କୁ ପ୍ରୋତ୍ସାହିତ କରେ। ପ୍ରତ୍ୟେକ ବ୍ୟକ୍ତି ସେ ଯେଉଁ ବର୍ଗର ହେଉ, ଯେଉଁ ବୟସର ହେଉ, ସେମାନେ ସମସ୍ତେ ପରିଶ୍ରମ କରନ୍ତି, ଗୋଟେ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି ଏବଂ ତାଙ୍କର ପରିଶ୍ରମର ମୂଲ୍ୟ ସେତେବେଳେ ମିଳିଥାଏ ଯେତେବେଳେ ତାଙ୍କୁ କିଛି ସମ୍ମାନ ଦିଆଯାଇଥାଏ ବା କିଛି ପୁରସ୍କାର ଦିଆଯାଇଥାଏ। ସେଇଟା ତାଙ୍କୁ ପ୍ରୋତ୍ସାହିତ କରେ, ସେମାନଙ୍କୁ ଆହୁରି ଉତ୍ସାହିତ କରେ, ଆଗକୁ ବଢ଼ିବା ପାଇଁ ସମସ୍ତ ପ୍ରକାର ବାର୍ତ୍ତା ଦେଇଥାଏ। ତେଣୁକି ଯେଉଁ ଡ୍ରିମ୍ସ ଓଡ଼ିଆ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ, ଓଡ଼ିଶାରେ ସଙ୍ଗୀତକୁ ବଞ୍ଚେଇ ରଖିବା ପାଇଁ ସେମାନଙ୍କ ଚେଷ୍ଟା ଏବଂ ତା ଭିତରେ କିଛି ନୂତନ କଳାକାର ଯେଉଁମାନେ ଅପକମିଂ, ଯେଉଁମାନେ ଓଡ଼ିଆ ସିରିଏଲ୍ ଜଗତର ହେଉ, ଫିଲ୍ମ ଜଗତର ହେଉ, ଯେଉଁମାନେ ନିଜକୁ ପ୍ରଚେଷ୍ଟା କରିଛି, କେଉଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପୁରସ୍କାର କରି ଏକ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଏଠି। ସେଥିପାଇଁ ଏ ଯେଉଁ ଡ୍ରିମ୍ସ ଓଡ଼ିଆର ସମସ୍ତ କର୍ମକର୍ତ୍ତା ଯେଉଁମାନେ କାମ କରୁଛନ୍ତି, ବିଶେଷ କରି ମୋର ଜଣେ ସାନ ଭାଇ ବନ୍ଧୁ ଅସିତ ମଲ୍ଲିକ ମଣ୍ଟୁ ବାବୁ, ଯିଏକି ମୋତେ ଆଜି ନିମନ୍ତ୍ରଣ କରିଛନ୍ତି ଏଠି ଆସିବା ପାଇଁ, ତାଙ୍କୁ ଧନ୍ୟବାଦ ଦେବି ଏବଂ ଡ୍ରିମ୍ସ ଓଡ଼ିଆର ସମସ୍ତ ମେମ୍ବର୍ସମାନଙ୍କୁ ମୁଁ କୃତଜ୍ଞତା ଦେବି, ଶୁଭେଚ୍ଛା ଜଣାଇବି, ତାଙ୍କର କାର୍ଯ୍ୟକ୍ରମ ସଫଳତା ହେଉ ଏବଂ ଯେଉଁମାନେ ଆଜି ଆୱାର୍ଡ଼ ପାଉଛନ୍ତି, ଯେଉଁମାନେ ସମ୍ମାନିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଆଶୀର୍ବାଦ ଦେଉଛି। ଜୟ ଜଗନ୍ନାଥ। ମୁଁ କେବେ ବିରତି ନେଇନି। ମୋର ଏବେ ବି 5-6ଟି ପିକ୍ଚର, ପରୀ ହଉ, ଆଶିକ ଦିୱାନା ହଉ, ଚକ୍ରାନ୍ତ ହଉ, ଏବେ ପ୍ରତ୍ୟେକ ମାସରେ ମୋର 2ଟି 3ଟି ପିକ୍ଚରର ସୁଟିଂ ଚାଲିଛି। ଆଗକୁ ଚାରିଧାମ ଫିଲ୍ମରେ ମଧ୍ୟ ମୁଁ ଅଭିନୟ କରୁଛି। ତେଣୁକରି ମୁଁ କେବେ ଅନବରତ 50 ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଛି, ଗୋଟିଏ ମାସ ବି ମୁଁ କେବେ ଏଥିରୁ ବିରତ ନେଇନି। ଲୋକମାନଙ୍କୁ ଚଳଚ୍ଚିତ୍ର ଆସିପାରିନି, କିନ୍ତୁ ଟିଭି ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ଲୋକମାନେ ପିକ୍ଚର ଦେଖୁଛନ୍ତି ଆଉ କେତେବେଳେ କେମିତି ରିଲିଜ୍ ହେଲେ ସେମାନେ ଦେଖୁଛନ୍ତି। ତେଣୁକରି ମୁଁ କେବେ ଅବ୍ୟାହତ ନେଇନି। ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ ମୁଁ ଆଗେଇ ଚାଲିଛି ଏବଂ ସବୁ ମାସରେ କିଛି ନା କିଛି ଚଳଚ୍ଚିତ୍ରରେ ମୁଁ ଅଭିନୟ କରୁଛି। ଶୁଣନ୍ତୁ, ସେସବୁ ଈଶ୍ୱରଙ୍କ କଥା। କଳାକାର ସମସ୍ତେ ଆଉ ଯେଉଁମାନେ ଚାଲି ଯାଇଛନ୍ତି ସେମାନଙ୍କୁ ତ ଆମେ ସ୍ମରଣ କରିବା, ମନେ ପକାଇବା। ଯେଉଁମାନେ ସାଥୀ କଳାକାର ଆଜି ବିଜୟ ବାବୁ ହୁଅନ୍ତୁ, ଉତ୍ତମ ବାବୁ ହୁଅନ୍ତୁ, ଅଜିତ ଦାସ, ମିହିର ଦାସ, ହର ପଟ୍ଟନାୟକ, ମୀନକେତନ, ରାଇମୋହନ, ଦେବୁଦା, ସେମାନେ, ଅନିତା ଦାସ, ରୁନୁ, ସମସ୍ତେ ସେମାନଙ୍କ ସହିତ ଅଭିନୟ କରିଛି। ସେମାନେ ସବୁବେଳେ ସ୍ମୃତି ଭିତରେ ଥାଆନ୍ତି। ଚଳଚ୍ଚିତ୍ର କଥା କହିଲେ ସେଇମାନଙ୍କ କଥା ମନେ ପଡ଼େ। ସେମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି, ଯେଉଁ ଜାଗାରେ ବର୍ତ୍ତମାନ ପିଢ଼ିର କଳାକାରମାନେ ଆଗକୁ ନେଇ ଚାଲିଛନ୍ତି। ତେଣୁ ସେମାନେ ମୋର ସମସ୍ତେ ସ୍ମରଣୀୟ, ସେମାନେ ମୋର ନମସ୍ୟ, ସେମାନେ ପୂଜ୍ୟ, ସେମାନେ ମୋର ଅନ୍ତରର ଆତ୍ମାର ମଣିଷମାନେ ଏବଂ ନିଶ୍ଚିନ୍ତ ଭାବେ ସେମାନଙ୍କୁ ମନେ ପକାଏ। ବାପା ଭୂମିକା ତ ସବୁ କଳାକାରମାନେ କରୁଥିଲେ, ଦେବୁଦା କରୁଥିଲେ, ବିଜୟ ବାବୁ କରୁଥିଲେ, ଉତ୍ତମ ବାବୁ କରୁଥିଲେ, ମିହିର ଦାସ ବି କରିଛନ୍ତି। ତେଣୁକରି ସେମାନଙ୍କ ତ ଅଭିନୟ ସ୍ମରଣୀୟ ରହିଛି। ମୋତେ ଭଗବାନ ଈଶ୍ୱର ଯେତିକି ଶକ୍ତି, ଯେତିକି ସାମର୍ଥ୍ୟ ଦେଇଛନ୍ତି, ବିଶେଷ କରି ଦର୍ଶକମାନଙ୍କର ଭଲ ପାଇବା ଅଛି। ଆଉ ଆଜି ମିଡ଼ିଆ ସମସ୍ତଙ୍କୁ ନେଇକରି ଲୋକମାନଙ୍କ ପାଖରେ ପହଞ୍ଚାଉଛି, ତ ମିଡ଼ିଆକୁ ମୁଁ ଧନ୍ୟବାଦ ଦେବି। ଆପଣମାନଙ୍କ ଭଳି ଚ୍ୟାନେଲ୍ ଯେଉଁମାନେ ପ୍ରତ୍ୟେକ ଓଡ଼ିଆ କଳାକାରକୁ ବା ଓଡ଼ିଆ ଟେକ୍ନିସିଆନକୁ, ଓଡ଼ିଆ ଚଳଚ୍ଚିତ୍ରକୁ, ଓଡ଼ିଆ ଧାରାବାହିକକୁ, ଓଡ଼ିଆ ନାଟକକୁ ନେଇ ଲୋକମାନଙ୍କ ପହଞ୍ଚାଉଛନ୍ତି, ତେଣୁ ଧନ୍ୟବାଦ। ଜୟ ଜଗନ୍ନାଥ।